ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆମ ଶୁଭରଶ୍ମି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସମ୍ବଲପୁରର ଗୋଟେ ବହୁତ ସୁନ୍ଦର ଜାଗାକୁ ବୁଲିବାକୁ ଯିବୁ। ତ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଆମେ ଆମ ରୁମ୍ରୁ ଏବେ ଜର୍ଣ୍ଣି ଷ୍ଟାର୍ଟ କରୁଛୁ। ଚାଲନ୍ତୁ ବୁଲିଯିକି ଦେଖିବା ଜାଗା କେମିତି ଲାଗୁଛି। ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଆମେ ଆସିକି ଆଜି ପହଞ୍ଚିଗଲୁ ଚିପଲିମା ଡ୍ୟାମ୍ରେ, ଯେଉଁଟାକି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏଇ ଚିପଲିମା ଡ୍ୟାମ୍ରୁ ଆମର ଓଡ଼ିଶାରେ ସବୁଠିକି ମାଛ ଯାଆଁଳ ବି ରପ୍ତାନି କରାଯାଏ। ଆପଣମାନେ ଶୁଣିଥିବେ, ଜାଣିଥିବେ। ତ ଆସନ୍ତୁ ଦେଖିବା, ବୁଲିବା ଚିପଲିମା ହାଇଡ୍ରୋ ପାୱାର ପ୍ଲାଣ୍ଟ ଏବଂ ଚିପଲିମା ଡ୍ୟାମ୍। ମୋ ପଛରେ ଦେଖନ୍ତୁ, ରଶ୍ମିତା ଆସୁଛନ୍ତି। ଆସିନାହାନ୍ତି ଏପର୍ଯ୍ୟନ୍ତ, ଚାଲି ପାରୁନାହାନ୍ତି ଆଉ କ'ଣ। ଠିକ୍ ଅଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଠୁ ହିଁ ହୀରାକୁଦରୁ ଯେଉଁ ପାୱାର ଚ୍ୟାନେଲର ପାଣି ଏଇଠି ହିଁ ଆସୁଛି। ପାୱାର ଚ୍ୟାନେଲର ପାଣି ଦେଖନ୍ତୁ, ଏଇ ବାଟେ ଦେଇକି ଆସୁଛି, ପୁଣି ସେଠିକି ଯାଉଛି ସେ ହାଇଡ୍ରୋ ପାୱାର ପ୍ଲାଣ୍ଟକୁ। ଅସ୍ମିତା ତାଙ୍କର ମନ ଧ୍ୟାନ ଦେଇକି ଦେଖୁଛନ୍ତି। ଆଉ ଆସନ୍ତୁ ଆଗକୁ ଯିବା, ଚିପଲିମାର ହାଇଡ୍ରୋ ପାୱାର ପ୍ଲାଣ୍ଟକୁ ମନ ଭରି ଉପଭୋଗ କରିବା। ହୀରାକୁଦ ପାୱାର ଚ୍ୟାନେଲର ଯେଉଁ ପାଣିଟା, ସେଟାକୁ ଆଉ ଥରେ ହିଁ ୟୁଜ୍ କରାଯାଉଛି। ଏଇଠି ଦେଖନ୍ତୁ, ସେ ପାୱାର ଚ୍ୟାନେଲରୁ ପାଣି ଆସିଲା, ପାଣି ଆସିକି ଏଇବାଟେ କେନାଲ ସାହାଯ୍ୟରେ ଆମର ଏଇଠି ଆଉ ଥରେ ଚିପଲିମାରେ କରେଣ୍ଟ ପ୍ରଡକ୍ସନ୍ ହେଉଛି। ଏଇଠି ଆଉ ଥରେ କରେଣ୍ଟ ପ୍ରଡକ୍ସନ୍ ହେଉଛି। ଦେଖନ୍ତୁ, ଏଇଟା ସେ ଚ୍ୟାନେଲ୍ ଏଇଠି ହିଁ ହେଉଛି। ତଳେ ଦେଖନ୍ତୁ, ଆମର ସବ୍ ଷ୍ଟେସନ୍ ଲାଗିଛି। ଏଇଟା ତା ଏଣ୍ଟ୍ରାନ୍ସ ଗେଟ୍। ଦେଖନ୍ତୁ, ଆପଣମାନଙ୍କୁ ବୁଲି ଦେଖାଉଛି କେତେ ଦଳ ଦେଖନ୍ତୁ। ଆମେ ଆରଥର ଆସିଲା ବେଳକୁ ଇଏ ଥିଲେ ନା ଏଇଠି ବସିଥିଲେ, ଜାଣିଛୁ ନା?
ବାବା, ରୁମାଲଟା କୋଉଠି?
ମୁଁ କେମିତି ଜାଣିଲି ତମ ରୁମାଲ କୋଉଠି? ରଶ୍ମି ତାଙ୍କ ରୁମାଲ ବି କୋଉଠି ହଜେଇ ସାରିଲାଣି। ଆସୁ ଆସୁ। ଦେଖନ୍ତୁ, ପାଣି କେତେ କଳା ଭଉଁରୀ ମାରୁଛି। ପଡ଼ିଗଲେ ଜୀବନ ସରିଗଲା, ମରିଗଲ, ଆଉ ଟିକେ ବଞ୍ଚିବାକୁ କେହି ନାହାନ୍ତି ତମକୁ। ଏଇ କ୍ରେନ୍ ସାହାଯ୍ୟରେ ଏଇ ଦଳକୁ ଉଠାଯାଉଛି। ଟର୍ବାଇନରେ ଦଳ ମାଡ଼ ନ ହେବା ପାଇଁ ଏଇ କ୍ରେନ୍ ସାହାଯ୍ୟରେ ଉଠାଯାଉଛି। ଆଉ ଏଇଟା ଦେଖନ୍ତୁ ତାଙ୍କର ଲିଫ୍ଟ, ଏଇଟା ତାଙ୍କର ସବ୍ ଷ୍ଟେସନ୍।
এই ফোন ব্যাগে রেখে আয়। फोन बैग में रखो, बैग में या फिर पॉकेट में रखो। वहाँ पे बहुत पतला रास्ता है ना, इसीलिए।
ଏଇଟା ଦେଖନ୍ତୁ ତାଙ୍କର ସବ୍ ଷ୍ଟେସନ୍। ଚାଲନ୍ତୁ ଯିବା ଏବେ ଆରପଟକୁ। ଦେଖନ୍ତୁ, ଛୋଟ ରାସ୍ତା, ଛୋଟ ଛୋଟ ରାସ୍ତା ଏଇପଟେ। ଏଇଟା ଦେଖନ୍ତୁ, ଏଇଥିରେ ଦଳ ସଫା ହେଉଛି। ଛୋଟ ରାସ୍ତା, ସ୍ମଲ୍ ସାଇଜ୍ ରାସ୍ତା, ତଳକୁ ବହୁତ ଡିପ୍। ସେଇ ପାଣି ଆସୁଛି, ଆଉ ଥରେ ପୁଣି ଯାଇକି ଆମ ମହାନଦୀରେ ପଡ଼ୁଛି। ବର୍ଷା ଦିନେ ଏଇଠିକି ଆସିବେ, ତାର ବୁଲିବାର ମଜା ଉଠେଇବେ ସେଇ ଚିପଲିମା ଡ୍ୟାମ୍ର। ଏବେ ଖରା ଦିନ, ଟିକେ କମ୍ କମ୍ ପାଣି, ଆପଣଙ୍କୁ ସେତେ ଭଲ ଲାଗିବନି। କିନ୍ତୁ ବର୍ଷା ଦିନ ଆସିବେ ଯେବେ ବୁଲିବାକୁ, ଦେଖିବେ କି ବହୁତ ପାଣି, ମହାନଦୀ ସାରା ପାଣି, ଏ ଡ୍ୟାମ୍ରେ ବି ପାଣି, ସବୁଠି ପାଣି, ପାଣି ହିଁ ପାଣି। ସେଇପାଇଁ ଗୋଟେ ଗୀତ ମନେ ପଡ଼ିଗଲା ମୋର ଆଉ, ପାଣିରେ ପାଣି ଚାଲି ଯିବା ଆଣି। ଆଉ ଏଇଠି ତାଙ୍କର ପ୍ରୋଜେକ୍ଟର କାମ ବି ଚାଲିଛି।
ପାୱାର ଚ୍ୟାନେଲର କାମ ଚାଲିଛି, ଦେଖନ୍ତୁ କେତେ ଡିପ୍। ଏ ଦେଖନ୍ତୁ, ସେ ପାଣିଟା ଟର୍ବାଇନରେ ମାଡ଼ ହେଇକି ଆମ କରେଣ୍ଟ କ୍ରିଏଟ୍ ହେଇକି ତାପରେ ପୁଣି ଆଉଥରେ ଯାଇକି ଦେଖନ୍ତୁ ଏଇଠି ଆମର ମହାନଦୀରେ ମିଶିଛି। ତ ଏଇ ମହାନଦୀ ପୁଣି ସେପଟେ ଯାଇ ଆମ ହୁମାଧୁମା ପଟକୁ ଯାଇଛି ସେଇ ମହାନଦୀ ତାପରେ ସୋନପୁର ଦେଇ ଯାଇଛି। ଆଉ ଚାଲ, ଗେଟ୍କୁ ଉଠିବା ପାଇଁ ଏବେ ହେଲେ ମାନୁଆଲରେ, ଏଇଟା ହେଲା ମାନୁଆଲ। ଏ ମାନୁଆଲି ଗେଟ୍ ଉଠିବା ପାଇଁ ଏଇଟା ଏବେ ମଟରାଇଜ୍ ଭାଲ୍ଭ ବି ଲାଗିଲାଣି ଆସିକି। ଏଇ ଦେଖନ୍ତୁ ପାଣି, ଦେଖନ୍ତୁ ଦଳ କେମିତି ବୁଲୁଛି ଦେଖନ୍ତୁ। ଦେଖନ୍ତୁ।
ସେ ତଳେ ବହୁତ ବୁଲୁଥିବ ନା ଏଇଟା ଇଏରେ, ଏଠି ବୁଲୁନି, ଏଠି ବୁଲୁଛି ତା ତଳେ। କିନ୍ତୁ ଏଇଟା ତା ଝଲକ, ତା ତଳେ ବୁଲୁଛି।
ଆସ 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 ଆସ, ଯିବା। ଚାଲ, ଦେଖନ୍ତୁ ଏଇଠି ସେ ପ୍ରୋଜେକ୍ଟର କାମ ବି ଚାଲିଛି।
ଫୋନଟା ବାଗେଇକି ଥ। ଏ ଭିତରେ ପଡ଼ିଗଲା ଆଉ ଫୋନ ମିଳିବନି। ଖାଇଲୁ ସେ ଘରେ ଯାଇଥିଲା ରାତି କି ଲୋକ।
ଦେଖନ୍ତୁ।
ଏଇଟା ତାର ମାପଟା। ଏପଟେ ମାନେ ଆହୁରି ଗଭୀର ଅଛି।
ପ୍ରୋଜେକ୍ଟ କାମ ଚାଲିଛି ଏପଟେ। ଭାଇମାନେ, ଆଉ ଗୋଟେ ଗୀତ ବି ମନେ ପଡ଼ିଗଲା ମୋର, ये दुनिया हसीनों की मेला। ଏଇ ଦେଖନ୍ତୁ, ଏଇ ବାଟେ ଦେଖନ୍ତୁ, ପାଣି ଓଭରଫ୍ଲୋ ହେଇକି ପଥର ଦେହରେ ମାଡ଼ ହେଇକି ପଥର ବି ଭାଙ୍ଗି ଯାଇଛି। ନିଆଁ, ପାଣି, ଜଳ, ତାଙ୍କୁ କିଏ ବି ରୋକି ପାରିବନି। ମ୍ୟାଡ଼ାମ୍ ଆମର ଚାଲି ଚାଲି ଆଉଛନ୍ତି ଆଉ ହଲି ଦୋହଲି ଆଉ।
ଏଇଟା ହେଲା ମୋ ଦାଦା, କୁନି ଦାଦା। ହଁ, ଏରା ଆସିଯାଉଛି କପିରାଇଟ୍ କେମିତି ଆସୁଛି? ହଁ, ଆସୁଛି ନୋ କପିରାଇଟ୍। ଶୁଣୁ, ନୋ ପଠେଇବୁ ତ, ନୋ କପିରାଇଟ୍ ଯୋଉଟା ନାହିଁ, ଏରା ଭଲ ଟ୍ୟୁନ୍।
ଏ ଦେଖନ୍ତୁ ପୁରା ମହାନଦୀ ଏଇ।
ବାବା, ଫୋନ୍ ସେତିକି ବନ୍ଦ କର। ଏଇଠି ବନ୍ଦ କର ଆଟଲିଷ୍ଟ, କାରଣ ଏଇଠି ଗୋଟିକିଆ ରୋଡ଼।
ହାଇ ଫ୍ରେଣ୍ଡସ୍, ଏବେ ଆମର ଚିପଲିମା ଡ୍ୟାମ୍ର ବୁଲାବୁଲି ତ ସରିଗଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ, ସେୟାର ମଧ୍ୟ କରିବେ। ମୁଁ ଗତ ଥର ଯେମିତି ଆଗ ଭିଡ଼ିଓରେ କହିଥିଲି, ଏବେ ବି ସେମିତି ଆପଣଙ୍କୁ ଏଇ ଭିଡ଼ିଓରେ ବି କହୁଛି। କିଛି ଜଣ ଅଛନ୍ତି, ସେମାନେ ଭାବୁଛନ୍ତି କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କି କୌଣସି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆଉ ପଇସା କଟେ, ପଇସା ପଡ଼େ, କିନ୍ତୁ ସେମିତି କିଛି ବି ନାହିଁ। ଯଦି ଆପଣଙ୍କୁ ଆମ ଚ୍ୟାନେଲ ଭଲ ଲାଗୁଛି, ଏ ଭିଡ଼ିଓକୁ ଦେଖୁଛନ୍ତି, ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରନ୍ତୁ। ରହିଲି, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।